କରୋନା ମୁକାବିଲା ପାଇଁ ଦେଶରେ ଉଦାହରଣ ସୃଷ୍ଟି କରିବ ଓଡ଼ିଶା। ପ୍ରଥମ ରାଜ୍ୟ ଭାବରେ 15 ଦିନ ମଧ୍ୟରେ 1000 ବେଡେଡ୍ ହସ୍ପିଟାଲ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସମ୍ ଏବଂ କିମ୍ସ ହସ୍ପିଟାଲ ସହିତ ସରକାର ଏନେଇ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। 500ଟି ଅସ୍ଥାୟୀ ଆଇସୋଲେସନ ୱାର୍ଡ ପାଇଁ କିମ୍ସ ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ସେହିପରି ସମ୍ ହସ୍ପିଟାଲରେ 500ଟି ଆଇସୋଲେସନ ୱାର୍ଡ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ମୋ ସହଯୋଗୀ ତଥା ଆମ ପ୍ରତିନିଧି। ଶତ୍ରୁଘ୍ନ, ଆପଣଙ୍କୁ ସ୍ୱାଗତ କରୁଛି ମିଡ୍ ଡେ ପ୍ରାଇମ୍କୁ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଫାଷ୍ଟ ଅଫ୍ it's kind, ସାରା ଭାରତରେ ପ୍ରଥମ ଯେଉଁ କୁହାଯାଉଛି ଯେ ଷ୍ଟାଣ୍ଡ ଏଲୋନ୍ ହସ୍ପିଟାଲ 1000 ବେଡେଡ୍ କିମ୍ସ ଏବଂ ସମ୍ ସହିତ ଚୁକ୍ତି ସ୍ୱାକ୍ଷର କରାଯାଇଛି। କେତେ ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ ଏବଂ ପ୍ରଥମ କଥା, ଏବଂ ଦ୍ୱିତୀୟ କଥା ହେଲା ବର୍ତ୍ତମାନ ରାଜ୍ୟରେ କରୋନାର ସ୍ଥିତି କିଭଳି ରହିଛି? ଯଦି ବା ପଜିଟିଭ ସଂଖ୍ୟା 3ରେ ରହିଛି, କିନ୍ତୁ ଆଇସୋଲେସନ, ନୂଆ କେସ୍ ବା ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମୋଟାମୋଟି ରାଜ୍ୟର ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆପଣଙ୍କୁ ପ୍ରଥମ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଚାହିଁବି। ଯେହେତୁ ଯେତେବେଳେ ଏମିତି ବିପତ୍ତି ଆସେ, ରାଜ୍ୟ ସରକାର ସେତେବେଳେ ତତ୍ପର ଦେଖାନ୍ତି ଆଉ ତୁରନ୍ତ କୌଣସି ପ୍ରତିକାର ବ୍ୟବସ୍ଥା କରନ୍ତି। ଯେମିତିକି ଯେତେବେଳେ କରୋନା ମହାମାରୀର ରୂପ ନେଇଛି ଆଉ ସେଇ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ତୁରନ୍ତ 15 ଦିନ ମଧ୍ୟରେ 1000 ବେଡେଡ୍ ହସ୍ପିଟାଲ କରିବେ। ତ ମୁଁ ଅଛି ବର୍ତ୍ତମାନ ସମ୍ ହସ୍ପିଟାଲରେ, ଯେଉଁଠିକି 500 ବେଡେଡ୍ ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂରେ ପୂର୍ବରୁ କନଭେନସନ୍ ସେଣ୍ଟର ଥିଲା। ତ ଆକୁ ତୁରନ୍ତ, ଯେହେତୁ ରୋଗୀ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସବୁ ସ୍ତରରେ ପ୍ରତିକାରର ବ୍ୟବସ୍ଥା କରାଯାଉଛି, ରାଜ୍ୟ ସରକାର ସବୁ ବ୍ୟବସ୍ଥା କରୁଛନ୍ତି, ତ ତୁରନ୍ତ ଏଇ ଯେଉଁ ହସ୍ପିଟାଲ ତିଆରି କରାଯିବ। ଏବେ ତା ଭିତରେ ଏବେ ବେଡ୍ ପକାଇବା ଆରମ୍ଭ ହେଲାଣି, କିନ୍ତୁ ଦେଖୁଥିବେ ଯେଉଁ ବିଲ୍ଡିଂ ଥିଲା ତାକୁ ତୁରନ୍ତ କିଭଳି ଭାବରେ ଠିଆ କରାଯିବ ଏବଂ ଯେଉଁ ରୋଗୀମାନେ ଆସିବେ ତାଙ୍କୁ ଏଇଠି ସ୍ୱତନ୍ତ୍ର ଭାବରେ ରଖାଯିବ। ତ ଯେତେ ଯଦି ରୋଗୀ ସଂଖ୍ୟା ବୃଦ୍ଧି ପାଏ, ତେବେ ଏଇଠି ରୋଗୀଙ୍କୁ ଚିକିତ୍ସା କରାଯିବ। ମୋ ସହିତ ଅଛନ୍ତି ସମର ଯେଉଁ ୟୁନିଭର୍ସିଟିର, ସୋଆ ୟୁନିଭର୍ସିଟିର ଡିନ୍ ଅଛନ୍ତି ଜ୍ୟୋତି ଦାସ, ତାଙ୍କ ସହିତ ଆଲୋଚନା କରିବା। ତ ଯେତେବେଳେ କାଲି ଏମ୍ଓୟୁ ସରିଲା, ଯେତେବେଳେ ଘୋଷଣା ହେଲା ଯେ ସମରେ 500 ବେଡେଡ୍ କରାଯିବ, ତ ତୁରନ୍ତ କାର୍ଯ୍ୟ କେମିତି ଆରମ୍ଭ ହେଲା, କ'ଣ କ'ଣ ବର୍ତ୍ତମାନ ପ୍ରକ୍ରିୟା କେମିତି ଚାଲିଛି?
ପରଦିନ ରାଜ୍ୟ ସରକାରଙ୍କ ସହିତ ଆମ ସମ୍ ହସ୍ପିଟାଲର ଯେଉଁ ଚୁକ୍ତି ସ୍ୱାକ୍ଷର ହେଇଛି, ସେଥିପାଇଁ ରାଜ୍ୟ ସରକାର ଆମକୁ 500 ବେଡ଼୍ର ହସ୍ପିଟାଲ ତିଆରି କରିବା ପାଇଁ 15 ଦିନ ସମୟ ଦେଇଛନ୍ତି। ଆମେ ତତ୍ପର ହେଇକି କାର୍ଯ୍ୟକୁ ଆଗେଇ ନେଇଛୁ। ଆମେ ଭାବୁଛୁ 15 ଦିନର ବହୁ ପୂର୍ବରୁ ଏ ହସ୍ପିଟାଲ ରେଡ଼ି ହେଇଯିବ ଏବଂ ରାଜ୍ୟରେ ଯେଉଁ ରୋଗୀମାନଙ୍କୁ କରୋନା ସଂକ୍ରମିତ ହେବ, ସେମାନଙ୍କୁ ଏଠାରେ ଚିକିତ୍ସା କରାଯିବ।
ଗୋଟିଏ ପଟେ ଏବେ ନୂଆ କରି ଅଲ୍ଟିମେଟ୍ ମେଡ଼ିକେୟାର ଖୋଲିଥିଲା, ତ ଆଉ ଏଇଟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି ଆପଣ କାର୍ଯ୍ୟ ଚଲେଇଛନ୍ତି। ତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ସରିବ, କାର୍ଯ୍ୟକ୍ରମ ହେବ, ସେତେବେଳେ ଯେଉଁ ରୋଗୀମାନେ ଆସିବେ ତାଙ୍କୁ କେମିତି କ'ଣ ଟ୍ରିଟ୍ କରାଯିବ? କାରଣ ଯେହେତୁ ଏଇଟା ଗୋଟେ ସଂକ୍ରମଣ ବ୍ୟାପୁଛି ଆଉ ଲୋକମାନେ ଆତଙ୍କିତ ଅଛନ୍ତି, ତ ଅନ୍ୟ ଏଇ ଯେଉଁ ରହିଛି ସରାଉଣ୍ଡିଂରେ କେତେ ଲୋକଙ୍କୁ କେମିତି କ'ଣ ରଖାଯିବ, କେମିତି ବ୍ୟବସ୍ଥା କରାଯିବ?
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କରୋନା କୋଭିଡ଼-19ର ଯେଉଁ ସଂକ୍ରମଣ ରୋଗୀଙ୍କୁ କିପରି ଭାବରେ ଚିକିତ୍ସା କରାଯିବ ତାର ଯେଉଁ ଗାଇଡ଼ଲାଇନ୍ ରହିଛି, ଏ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ସମ୍ ହସ୍ପିଟାଲ କାର୍ଯ୍ୟକାରୀ କରିବ ଏବଂ ସେଇ ଗାଇଡ଼ଲାଇନ୍ରେ ହିଁ ଚିକିତ୍ସା କରାଯିବ।
ତ ଏ ଯେଉଁ ବିଲ୍ଡିଂ ଥିଲା ପୂର୍ବରୁ, ତ ଯେଉଁ ପ୍ଲାନିଂ ହିସାବରେ ରହିଛି, ତ ଆପଣ ଏବେ ତାକୁ କରିପାରିବେ? 15 ଦିନ ଭିତରେ ସମ୍ପୂର୍ଣ୍ଣ 500 ବେଡ୍ ରଖିପାରିବେ, ସରଞ୍ଜାମ ସବୁ ଆସିକି ଲାଗିପାରିବ ତୁରନ୍ତ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱିଧା କରିବାର ନାହିଁ।
କ'ଣ ଫରକ ରହିବ?
ଯେଉଁ କର୍ମଚାରୀମାନେ ରହିବେ, ସ୍ୱାସ୍ଥ୍ୟ କର୍ମଚାରୀମାନେ ରହିବେ, ତ ସେଇ କର୍ମଚାରୀମାନଙ୍କୁ କେମିତି ଆପଣ ଏଇଠି ନିୟୋଜିତ କରିବେ? ସେମାନଙ୍କର ମନରେ ବି ଡର ଆସୁଥିବ, ସେମାନଙ୍କୁ କେମିତି ନିୟୋଜିତ କରିବେ?
ସେମାନଙ୍କୁ ମୋଟିଭେଟ୍ କରାଯାଇଛି ଯେ ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ମହାମାରୀ ସାରା ବିଶ୍ୱକୁ ଆକ୍ରାନ୍ତ କରିଛି, ଏଇଟା ନିଜ ପାଇଁ, ନିଜ ପ୍ରଫେସନ୍ ପାଇଁ ଏକ ଆହ୍ୱାନ ହେଇଥିବାରୁ ଆମର ଡାକ୍ତର, ନର୍ସ ଏବଂ ସପୋର୍ଟିଂ ଷ୍ଟାଫ୍ ସମସ୍ତେ ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏ ମହାମାରୀରୁ ସଂକ୍ରମିତ ଯେଉଁମାନେ ହେଇଛନ୍ତି ତାଙ୍କୁ ରକ୍ଷା କରିବା।
ଆପଣଙ୍କର ଯେଉଁ ସମ୍ ହସ୍ପିଟାଲ ରହିଛି, ତା ସହିତ ସୁପର ସ୍ପେଶାଲିଟି ହସ୍ପିଟାଲ ରହିଛି, ସେ ଦୁଇ ହସ୍ପିଟାଲରୁ ଏଥିରେ କ'ଣ ଫରକ ରହିବ, କ'ଣ ଅଧିକ ଏଥିରେ ରହିବ?
ଇଏ ତ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଅଛି ଇନଫ୍ରାଷ୍ଟ୍ରକ୍ଚର ହିସାବରେ। ଏଠି ଆମର ଆଇସୋଲେସନ୍ ୱାର୍ଡ଼ ରହିବ ଏବଂ ଆଇସିୟୁ ରହିବ। ଆମରି ସମ୍ ଅଲ୍ଟିମେଟ୍ ଏବଂ ସମ୍ ହସ୍ପିଟାଲର ଯେଉଁମାନେ ଅଭିଜ୍ଞ ଡାକ୍ତର, ସେମାନଙ୍କୁ ମ୍ୟାନେଜମେଣ୍ଟ ଦାୟିତ୍ୱ ଦେଇଛି, ସେମାନେ ସେ ଦାୟିତ୍ୱ ତୁଲାଇବେ।
ଅବିନାଶ, ଶୁଣୁଥିଲେ, ଯେଉଁମାନେ ଅଭିଜ୍ଞ ଡାକ୍ତର ରହିଛନ୍ତି, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ଯେଉଁମାନେ ଡେୟାରିଂନେସ୍ ରହିଛନ୍ତି, ଯେଉଁମାନେ ଏଥିରେ କାର୍ଯ୍ୟରେ ଅବହେଳା କରିବେ ନାହିଁ ଆଉ ରୋଗୀମାନଙ୍କୁ ସେଇଭଳି ଚିକିତ୍ସା କରିବେ, ସେଇମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି।
ତୁରନ୍ତ ଏ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯିବ, କାରଣ 15 ଦିନ ସମୟ ରହିଛି। ଯେହେତୁ ବିଲ୍ଡିଂଟା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ୱାର୍ଲଡ କ୍ଲାସ୍ ହସ୍ପିଟାଲ ଭଳି ରହିଛି, ତା ଭିତରେ ଯେଉଁ ବ୍ୟବସ୍ଥା ରହିଛି ୱାର୍ଲଡ କ୍ଲାସ୍ ବ୍ୟବସ୍ଥା ରହିଛି। ତେବେ 15 ଦିନ ଭିତରେ କେବଳ ୟାଙ୍କୁ ବେଡ୍ ସଜାଇବାର ଅଛି, ତା ସହିତ ଯେଉଁ ସରଞ୍ଜାମ ଆବଶ୍ୟକତା ରହିଛି, ଯେଉଁ ଅଭିଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି, ଯେଉଁ ଅଭିଜ୍ଞତା ସମ୍ପନ୍ନ କର୍ମଚାରୀ ସେମାନଙ୍କୁ ନିୟୋଜିତ କରାଯିବ। ଦେଖୁଥିବେ ବର୍ତ୍ତମାନ ପଛପଟେ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂ ସମ୍ପୂର୍ଣ୍ଣ ତୟାର ରହିଛି। ଆଉ କିଛି ଦିନର ଭିତରେ ଏଥିରେ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଆଇସିୟୁ ଆଉ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ତୁରନ୍ତ କରାଯିବ। ତ ଏଇ ବ୍ୟବସ୍ଥା ସରିଲା ପରେ ଦେଖିବେ ଯେଉଁ ରୋଗୀମାନେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ଆଇସୋଲେସନରେ ରଖାଯିବ, ଯେଉଁମାନେ ସଂକ୍ରମଣ ହେବେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ। ତ ଏଥିପାଇଁ ସମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କେଉଁ କେଉଁମାନେ ଦାୟିତ୍ୱରେ ରହିବେ, କେଉଁ ଯାହାର ଦାୟିତ୍ୱ ଯାହା ରହିଛି ସେମାନେ କେମିତି ତୁଲାଉଛନ୍ତି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆଉ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଏଇ କ୍ୟାମ୍ପସରେ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ, ତ ସେଠି ଆଉ ଏଠିକାର ପରିବେଶ ଯେମିତି ଲୋକମାନେ ସତର୍କ ହେଇକି ଚଳିବେ, ଆଉ ଯେଉଁ କର୍ମଚାରୀମାନେ ୟା ଭିତରେ ରହିବେ ସେମାନେ ମଧ୍ୟ କେମିତି ସତର୍କତା ଅବଲମ୍ବନ କରିବେ, ସମ୍ପୂର୍ଣ୍ଣ ଭାବରେ ତାକୁ ପରିଚାଳନା କରାଯିବ। ଆଉ ଯେହେତୁ ରାଜ୍ୟ ସରକାର କହିଛନ୍ତି ଯେ ତୁରନ୍ତ କାର୍ଯ୍ୟକ୍ରମ କରାଯିବ, ଆଉ ସମର ମଧ୍ୟ ଅନ୍ୟାନ୍ୟ ସହରରେ ମଧ୍ୟ ଏଇ କରୋନା ନେଇକି ଗୋଟେ ହସ୍ପିଟାଲ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଠି ମଧ୍ୟ କାର୍ଯ୍ୟ ଆରମ୍ଭ ହେଲାଣି। ତ ନିହାତି ଭାବରେ ଯଦି କହିବା 500 ବେଡେଡ କୌଣସି
ହସ୍ପିଟାଲ 15 ଦିନ ଭିତରେ କରିବାର ଯେଉଁ ବଡ଼ ଚ୍ୟାଲେଞ୍ଜ ସମ୍ ମ୍ୟାନେଜମେଣ୍ଟକୁ ଦିଆଯାଇଛି ତାକୁ କୋଉଠି ନା କୋଉଠି ସେମାନେ କରିବାର ସମର୍ଥ ହେବେ ବୋଲି କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ସହଯୋଗୀ ତଥା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ସମ୍ ହସ୍ପିଟାଲ ସହିତ ଏବଂ କିମ୍ସ ସହିତ ରାଜ୍ୟ ସରକାରଙ୍କ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଯାହା ସୂଚନା ଦେଉଥିଲେ ଯେ ପ୍ରଫେସର ଜ୍ୟୋତି ରଞ୍ଜନ ଦାସ ଡିନ୍ ଯେ ଷ୍ଟୁଡେଣ୍ଟ ୱେଲଫେୟାରର, ତାଙ୍କ କହିବା କଥା ଯାହା ଥିଲା 15 ଦିନରୁ କମ୍ ସମୟ ମଧ୍ୟରେ ସେମାନେ ପ୍ରସ୍ତୁତ କରୁଛନ୍ତି ଏବଂ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଆଗୁଆ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଆଗକୁ ଯଦି ସଂକ୍ରମଣର ମାତ୍ରା ହଜାରେ ବେଡେଡ୍ ଯେଉଁ ହସ୍ପିଟାଲ ଆଇସୋଲେସନ ପାଇଁ କରିବାରେ ଆମେ ସମର୍ଥ ହୋଇଛନ୍ତି।